ଗାଡ଼ି ରେଡ଼ି ହେଇଯାଇଛି ବର୍ତ୍ତମାନ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ଆମେ ଯାଉଛୁ ଏମିତି ଏକ ଜାଗାକୁ, ଯାହାକି ଆପଣମାନେ ଗଲା ପରେ ହିଁ ନିଶ୍ଚିତ ଜାଣିପାରିବେ। ତ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲାଣି ଆଉ ଆମର ଚିକୁ ମଧ୍ୟ ରେଡ଼ି ହେଉଛି ଆଉ ଆମେ ଯାଉଛୁ। ଦାଦା ବି ମଧ୍ୟ ଆଗରେ ଚାଲିଗଲେଣି, ମାନେ ବାଇକ୍ରେ ଗଲେଣି ଭାରି। ତ ଆମେ ଯାଉଛୁ। ତ ଆମ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲରେ ନୂଆ ଅଛନ୍ତି, ତ ସୋ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବୁଦିନ ଡେଲି ନୂଆ ନୂଆ ବ୍ଲଗ୍, ଯେକୌଣସି ବ୍ଲଗ୍ ବି ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ହିଁ ପାଇବେ ଦେଖିବେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ବାଜାଜରେ। ଚିକୁ ଆମର ଆସୁଛି।
ଛିଡ଼ା।
ଯାଇକି ପ୍ରଥମ ଆଗେ ବୁଲିକି ଆସିଲାଣି, ଆସି ଗାଡ଼ି ପାଖରେ ପୋଜ୍ ଦେଉଛି। ଦେଖନ୍ତୁ, କେଉଁ ଷ୍ଟାଇଲରେ ସବୁ ପୋଜ୍ ଦେଉଛି।
ମାଇଲି।
ଜୋରସୋର କାମ ଚାଲିଛି, ଯେହେତୁ ଆମେ ଆସିଲା ବେଳକୁ ଗାଡ଼ିରେ ବେଲୁନ କିଛି ବନ୍ଧା ସରିଥିଲା। ଦେଖାଯାଉ, ଦେଖନ୍ତୁ, ଗାଡ଼ି ଭିତରଟା ଦେଖିବା କେମିତି ଅଛି। ବର୍ତ୍ତମାନ ଆମର ଗାଡ଼ି ରେଡ଼ି ହେଇଯାଇଛି। ସେଥିପାଇଁ ଆମର ଚିକୁ, ଆମର ଯିଏକି ଦାଦାଙ୍କ ପୁଅ, ସିଏ ବେଲୁନ ବାନ୍ଧୁଛି ଗାଡ଼ିରେ। ଆପଣ ଦେଖିପାରୁଥିବେ, ଚିକୁ ବର୍ତ୍ତମାନ ଗାଡ଼ି ଡୋର୍ ଖୋଲି ଭିତରେ ବସୁଛି। ଇଏ ନୂଆ ଡ୍ରାଇଭର, ଲାଇସେନ୍ସ ଅଛି କି ନାହିଁ ମୋତେ ଡାଉଟ୍ ଲାଗିଲାଣି। ଏ ଭାଇ ବର୍ତ୍ତମାନ ନୂଆ ନୂଆ ପୋଷ୍ଟିଂ ହେଇଛନ୍ତି ଆଉ ସେଥିଲାଗି ଗାଡ଼ିରେ ବେଲୁନ ବାନ୍ଧୁଛନ୍ତି। ଇଏ ଆସିଛନ୍ତି ସ୍ପେଶାଲ ଡ୍ରାଇଭର ନେଇକି ଯିବା ପାଇଁ ଗାଡ଼ି। ଏଇଟା ହେଉଛି ଜଗନ୍ନାଥ ବାଜାଜ। ଆଉ ଆପଣମାନଙ୍କ ଯିଏ ବି ଗାଡ଼ି କିଣିବାକୁ ଅଟୋ ଚାହୁଁଛନ୍ତି, ତ ଜଗନ୍ନାଥ ବାଜାଜକୁ ଆସି ନିଅନ୍ତୁ। ଭାଇ ବହୁତ ଭଲ ଦାମରେ ଦେଉଛନ୍ତି। ଏ ଭାଇ ଆମର ଗାଡ଼ି ଦେଇଛନ୍ତି, ତ ତାଙ୍କୁ ଟିକେ ଦେଖନ୍ତୁ। ତ ଦାଦା ଆମର ଗାଡ଼ି ରେଡ଼ି ହେଇଯାଇଛି। ବର୍ତ୍ତମାନ ଗାଡ଼ି ଆମର ଚାବି ଚିକୁ ଆଣୁଛି। ଗାଡ଼ି ରେଡ଼ି ହେଇଯାଇଛି। ଗାଡ଼ି ଚାବି ବର୍ତ୍ତମାନ ଦେଉଛନ୍ତି ଭାଇ। ଫାଇନାଲି ଗାଡ଼ି ଆସି ସାରିଛି। ଆମେ ବର୍ତ୍ତମାନ ଗାଡ଼ି ନେଇକି ଯାଉଛୁ ଘରକୁ। ଆଉ ଆପଣ ଏଠି ଦେଖି ନିଅନ୍ତୁ, ଆମର ଯିଏ ଚଲାଉଛନ୍ତି, ଏଇଠି ଚଲାଉଛନ୍ତି। ଭାଇ, ତମ ନାଁ କ'ଣ?
ଚିରଞ୍ଜିତ ନାୟକ।
ଆମର ଚିରଞ୍ଜିତ ବାବୁ ଚଲାଉଛନ୍ତି ଗାଡ଼ି। ଯାଉଛୁ ବର୍ତ୍ତମାନ ଘରକୁ। ଘରେ ପହଞ୍ଚିଲେ ପୁଣି ଦେଖା ହବ। ଏଠି ହେଉଛି ଚିକୁ, ଆମର ଗାଡ଼ି ମାଲିକ।